ବ୍ରାହ୍ମଣୀ ମଝିରେ ଜଗିଥିଲା ମୃତ୍ୟୁ। ଭାରସାମ୍ୟ ହରାଇ ବୁଡ଼ିଗଲା ଡଙ୍ଗା, ଚାଲିଗଲା ନାବାଳକଙ୍କ ଜୀବନ। ସବୁଦିନ ଭଳି ଆଜି ସକାଳୁ ବି ବ୍ରାହ୍ମଣୀ ନଦୀରେ ଯାତ୍ରୀଙ୍କୁ ନେଇ ବାହାରିଥିଲା ଡଙ୍ଗା। ହେଲେ ସବୁଦିନ ଭଳି ଆଜି ଯାତ୍ରୀଙ୍କୁ ନେଇ କୂଳରେ ପହଞ୍ଚି ପାରିଲା ନାହିଁ ଡଙ୍ଗା। ସକାଳ 5:30 ବେଳେ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗାଟି ମଝି ନଈରେ ବୁଡ଼ିଯାଇଛି। କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମଣିଆ ବ୍ରାହ୍ମଣୀ ନଦୀରେ ଏଭଳି ଅଘଟଣ ଘଟିଛି। ଯାତ୍ରୀବାହୀ ଡଙ୍ଗାଟି ଆଳି ଏକମଣିଆରୁ ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିବା ବେଳେ ମଝି ନଈରେ ଭାରସାମ୍ୟ ହରାଇ ବୁଡ଼ିଯିବାରୁ ଜଣେ ନାବାଳକଙ୍କ ଜୀବନ ଦୀପ ଲିଭିଯାଇଛି।
ବୋଉ ଏଇଆ କରିବା, ବୋଉ ସେଇଆ କରିବା, ବୋଉ ସେଇଆ ବୋଲେ ହଁ କରିବା ହେଲା। ଦେଖିଲାକୁ ଆସିଥିଲା, ଆସିକିରି ଆଜି ଫେରୁଥିଲା ପଟାମୁଣ୍ଡାଇ। ମୋ ପୁଅ ତ ନିଖୋଜ ହେଇଥିଲା, ଫୋନ ଯାଇ ପହଞ୍ଚିଲା। କହିଲେ ପୁଅ ମୋର ଡିଙ୍ଗିରି ବୁଡ଼ି ଯାଇଛି, ପାଉନୁ।
ଡଙ୍ଗା ବୁଡ଼ି ଘଟଣାରେ ତାତିଲେ ଲୋକେ, ଶକ୍ତିମନ୍ତ୍ରୀଙ୍କୁ ଘେରିଲେ, ଦାବି ଜଣାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିବା ଘଟଣାସ୍ଥଳକୁ ଯାଇଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବ୍ରାହ୍ମଣୀରେ ଅଘଟଣ ପରେ ତାତି ଉଠିଥିବା ଲୋକେ ମନ୍ତ୍ରୀଙ୍କୁ ବିରୋଧ କରିବା ସହ ଘେରି ଯାଇଥିଲେ। ଯାତାୟାତ ପାଇଁ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଦାବି କରିଥିଲେ। ସ୍ଥାୟୀ ପୋଲ ନଥିବାରୁ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ କରି ମନ୍ତ୍ରୀଙ୍କୁ ଘେରିଥିଲେ ଉତ୍ତ୍ୟକ୍ତ ଲୋକେ।
ଆମେ ସମସ୍ତେ ବୁଡ଼ିକିରି, ମୋ ପୁଅ ସହିତ ଆମେ 5-7 ଜଣ ବୁଡ଼ିକିରି ପ୍ରାୟ। ମୋ ପୁଅଟା ବେଶୀ ସିରିୟସ୍ ହେଇଯାଇଛି, ପାଣି ପିଇକିରି ହେଇଯାଇଛି। ଘାଟିଆ ବୁଡ଼ି ଯାଇଛି ପୁରା। 20-25 ଜଣ ଥିଲେ।
ଏକମଣିଆ ଡଙ୍ଗାବୁଡ଼ି ଘଟଣାରେ 2 ଜଣ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଆଉ ଜଣେ ନିଖୋଜ ଅଛନ୍ତି। ରାଜକନିକାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।